ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ଦିନିକିଆରେ ଅନେକ ରୋମାଞ୍ଚ ଦେଖିବାକୁ ମିଳିଥିଲା। 12 ରନ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ଶୁଭମନ ଗିଲ୍ ଏବଂ ମହମ୍ମଦ ସିରାଜ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଗିଲ୍ ଯେଉଁଠି 208 ରନ୍ର ପାରି ଖେଳିଥିଲେ, ସେଠି ସିରାଜ ନେଇଥିଲେ ଚାରୋଟି ୱିକେଟ୍। ହେଲେ ମ୍ୟାଚ୍ରେ ଇଶାନ କିଶନ ଏମିତି ହରକତ କରିଥିଲେ, ଯାହାକୁ ନେଇ ପୁରା ଖପା ହୋଇପଡ଼ିଛନ୍ତି ଭାରତର ପୂର୍ବତନ କପ୍ତାନ ସୁନୀଲ ଗାଭାସ୍କର। କୁଲଦୀପ ଯାଦବ ଭାରତୀୟ ପାଳିର 16ତମ ଓଭର ପକାଉଥିଲେ। ଆଉ ଏହି ଓଭରରେ ନ୍ୟୁଜିଲାଣ୍ଡ କପ୍ତାନ ଟମ୍ ଲାଥମ ଯେତେବେଳେ ବ୍ୟାଟିଂ କରୁଥିଲେ, ଇଶାନ କିଶନ ୱିକେଟ୍ର ବହୁତ ନିକଟରୁ କିପିଂ କରିବା ପାଇଁ ତାଙ୍କ ଶୈଳୀ ଆପଣାଇଥିଲେ। ଲାଥମ ଯେତେବେଳେ ନିଜର ପ୍ରଥମ ବଲ୍ ଖେଳିଲେ, ସେତେବେଳେ ଇଶାନ କିଶନ ୱିକେଟ୍ର ବେଲ୍ ଖସାଇ ଦେଇଥିଲେ। କିନ୍ତୁ କୁଲଦୀପ ଯାଦବ କରିଥିବା ବଲ୍ ଇଶାନ କିଶନଙ୍କ ହାତରେ ନଥିଲା। ଏହାପରେ ବି ଇଶାନ କିଶନ ଆଉଟ୍ ପାଇଁ ଅପିଲ କରିଥିଲେ, ଯେତେବେଳେ କି ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲାଥମ କ୍ରିଜ୍ ଭିତରେ ହିଁ ଥିଲେ। ଆଉ ରିପ୍ଲେରେ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ଟମ୍ ଲାଥମ କ୍ରିଜ୍ ବାହାରେ ନାହାନ୍ତି। ପରେ ଇଶାନ କିଶନ ହସୁଥିବା ମଧ୍ୟ ନଜରକୁ ଆସିଥିଲା। ଆଉ ଲାଥମଙ୍କ ବିପକ୍ଷରେ ଇଶାନ କିଶନଙ୍କ ଦ୍ୱାରା କରାଯାଇଥିବା ଆଉଟ୍ର ଏହି ଅପିଲ ପୂର୍ବତନ ଭେଟରାନ ସୁନୀଲ ଗାଭାସ୍କରଙ୍କୁ ଆଦୌ ପସନ୍ଦ ଆସିନଥିଲା। ସେଥିପାଇଁ ସୁନୀଲ ଗାଭାସ୍କର କହିଛନ୍ତି ଯେ ୱିକେଟ୍ ବେଲ୍ ଖସାଇବା ଠିକ୍ ଥିଲା, କିନ୍ତୁ ତାଙ୍କୁ ଅପିଲ କରିବାର ନଥିଲା। ସେ ଯାହା କରିଛନ୍ତି ତାହା କ୍ରିକେଟ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।